ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ମୀନ ଲଗ୍ନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଯେପରିକି ଶାରୀରିକ ଦୃଶ୍ୟ, ମାନସିକ ପ୍ରବୃତ୍ତି, ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପ୍ରେମ ଓ ବିବାହ, ବୃତ୍ତି, ସତର୍କତା, ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ପଥର ବିଷୟରେ ଜାଣିବା। ମୀନଲଗ୍ନ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ଛୋଟ ଶରୀର ହୋଇଥାଏ, କିନ୍ତୁ ଗୋଲମୋଟଲ ହୋଇଥାନ୍ତି। ଛୋଟ ଅଙ୍ଗ, ତେଜ ଥିବା ମୁହଁ, ଫିକା ଅଥବା ସ୍ୱଚ୍ଛ ରଙ୍ଗ, ଗୋଲାକାର କାନ୍ଧ, ବଡ଼ ଏବଂ ବିସ୍ତାରିତ ଆଖି, ନରମ ଏବଂ ରେଶମୀ କେଶ। ବିଶେଷ କରି ବୟସ ବଢ଼ିବା ସହିତ ଏମାନଙ୍କ ପାଟି ଟିକେ ବଡ଼ ହୋଇଥାଏ, ଜୋରରେ କଥା ହୁଅନ୍ତି ଏବଂ ବଡ଼ ଶବ୍ଦ କରିବା ପ୍ରବୃତ୍ତି ରହିଥାଏ। ମାନସିକ ପ୍ରବୃତ୍ତି, ମୀନଲଗ୍ନ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଶୀଘ୍ର ସବୁକିଛି ବୁଝିପାରନ୍ତି, ପ୍ରେରଣାଦାୟକ ହୋଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି, ସରଳ ରାସ୍ତା ସବୁବେଳେ ଆପଣେଇଥାନ୍ତି, ଉତ୍ତମ ସ୍ୱଭାବର, ପରିବର୍ତ୍ତନଶୀଳ, ମାନସିକ ଭାବପ୍ରବଣତା, ସଙ୍ଗୀତକୁ ଅଧିକ ଭଲ ପାଆନ୍ତି, ଉତ୍ସାହୀ, ସ୍ନେହୀ ଏବଂ ପରୋପକାରୀ ହୋଇଥାନ୍ତି। ବେଳେବେଳେ ଏମାନେ ସେମାନଙ୍କର କାର୍ଯ୍ୟ କରିବା ପଥକୁ ଗୁପ୍ତ ରଖିଥାନ୍ତି, କାହାକୁ ଜଣାନ୍ତି ନାହିଁ, ସଂରକ୍ଷିତ ଚିନ୍ତାଧାରା କିମ୍ବା ରହସ୍ୟମୟ ରଖନ୍ତି। ଦାର୍ଶନିକ ଏବଂ ଦାମ୍ପତ୍ୟ ଜୀବନକୁ ରୋମାଣ୍ଟିକ୍ କରି ରଖନ୍ତି। ବ୍ୟକ୍ତିତ୍ୱ, ଏମାନେ ଦୟାଳୁ, ସ୍ନେହୀ, ସତ୍ୟବାଦୀ ହୋଇଥାନ୍ତି ଏବଂ ସହୃଦୟ ପ୍ରକୃତିର ହୋଇଥାନ୍ତି। ସାଧାରଣତଃ ଆତ୍ମବିଶ୍ୱାସୀ, ଆତ୍ମସମ୍ମାନ, ନମ୍ର, ଭୟଭୀତ ଏବଂ ଏମାନେ କାହାରିକୁ କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। କଳ୍ପନା ଏବଂ ନୂତନ ଚିନ୍ତାଧାରା କରିଥାନ୍ତି। ଭଦ୍ର ଏବଂ ନମ୍ରତା ଦ୍ୱାରା ପରିଚାଳିତ ହୋଇଥାନ୍ତି। ବେଳେବେଳେ ଏମାନେ ଚିନ୍ତିତ ହୋଇ ହତାଶ ହୁଅନ୍ତି, ପରବର୍ତ୍ତୀ ନିର୍ଣ୍ଣୟ କରିପାରନ୍ତି ନାହିଁ। ସେହି ସମୟରେ ନିଜର ଶକ୍ତିର ଅଭାବ ରହିଥାଏ। ଏମାନେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ସର୍ବୋତ୍ତମ ସ୍ୱଭାବ ବ୍ୟବହାର କରିଥାନ୍ତି। ବିଭିନ୍ନ ମନୋବଳ ଉପରେ, ଉଦାରବାଦୀ ଉପରେ, ଅନ୍ୟମାନଙ୍କ ପ୍ରତିଜ୍ଞା ଉପରେ ଭରସା ରଖନ୍ତି ଏବଂ ବନ୍ଧୁମାନଙ୍କ ଉପରେ ନିର୍ଭର କରିଥାନ୍ତି। ଅର୍ଥ ଏବଂ ଭାଗ୍ୟ, ମୀନଲଗ୍ନର ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଖାଦ୍ୟ ବ୍ୟବସାୟର କ୍ଷମତା ରଖିଥାନ୍ତି। ଏମାନଙ୍କୁ ଧନ ଏବଂ ଶକ୍ତିର ଅଭାବ ରହିନଥାଏ। ଏମାନେ ନିଜ ପିଲାମାନଙ୍କ ଉପରେ ନିର୍ଭରଶୀଳ ହେବାର କଳ୍ପନାକୁ ଉପଭୋଗ କରନ୍ତି ନାହିଁ। ବୃଦ୍ଧାବସ୍ଥା ସମୟ ପାଇଁ ଟଙ୍କାକୁ ସୁରକ୍ଷିତ ରଖନ୍ତି। ଏମାନେ ଅଭାବୀ ବ୍ୟକ୍ତିଙ୍କ ପାଇଁ ସହାୟକ ହୁଅନ୍ତି ଏବଂ ଚାହିଦା ଅନୁଯାୟୀ ପରିଶୋଧ କରିପାରନ୍ତି। ଏମାନଙ୍କ ପାଇଁ ଅର୍ଥର ଅଗ୍ରଗତି କରନ୍ତି। ଏମାନଙ୍କର ଆଗ୍ରହର ପୂର୍ଣ୍ଣତା ରହିଅଛି। ବୃତ୍ତି, ଆକାଉଣ୍ଟାଣ୍ଟ, ବ୍ୟାଙ୍କର, ମ୍ୟୁଜିକ୍ ଏବଂ ଅପେରା ହାଉସ୍, ସିନେମା, ଅଲୌକିକ ବିଜ୍ଞାନ, ଅଭିନେତା ଏବଂ ଏକ ଭଲ ବ୍ୟବସାୟ ଦକ୍ଷତା ଭାବରେ ସଫଳ ହୋଇପାରନ୍ତି ଏବଂ ଜଣେ ସଫଳ ଯୋଗାଯୋଗର ଅଧିକାରୀ ହୋଇପାରନ୍ତି। ପରିଚାଳନା ନିର୍ଦ୍ଦେଶକ କିମ୍ବା ଚେୟାରମ୍ୟାନ୍ ହୋଇପାରନ୍ତି। ତେଲ, ପାନୀୟ, ପ୍ରସାଧନ ସାମଗ୍ରୀ, ରାସାୟନିକ ପଦାର୍ଥ, ଚିକିତ୍ସା ଏବଂ ଶିକ୍ଷା ବିଭାଗରେ କାରବାର କରିପାରନ୍ତି। ମୀନଲଗ୍ନ ବ୍ୟକ୍ତିମାନେ ଏକାଗ୍ରତା ରଖନ୍ତି ନାହିଁ କୌଣସି ଜିନିଷରେ, କିନ୍ତୁ ଯଦି ଏମାନେ ଏକାଗ୍ରତା ରଖନ୍ତି ବା ତା କୌଣସି ଜିନିଷ କରିବାକୁ ବାଧ୍ୟ ହୁଅନ୍ତି, ତେବେ ସେଥିପ୍ରତି ଏମାନେ କଠିନ ପରିଶ୍ରମ କରନ୍ତି। ଯେହେତୁ ଏମାନେ ପଦ୍ଧତିଗତ, ସ୍ଥିର, ପରିଶ୍ରମୀ, ସତ୍ୟ, ଆନ୍ତରିକ ଏବଂ ସଚୋଟ ଅଟନ୍ତି, ସେଥିପାଇଁ ଏସବୁ କାର୍ଯ୍ୟ ପୂରଣ କରିପାରନ୍ତି। ପ୍ରେମ ଏବଂ ବିବାହ, ମୀନଲଗ୍ନ ବ୍ୟକ୍ତିମାନେ ରୋମାଣ୍ଟିକ୍ ଜୀବନ ପ୍ରତି ଆକର୍ଷିତ ହେବେ। ସାଥୀ ଏବଂ ବୋଧିର ସୌନ୍ଦର୍ଯ୍ୟକୁ ପସନ୍ଦ କରିବେ। ସାଥୀ ପ୍ରତି ପ୍ରକୃତି ଦ୍ୱାରା ସନ୍ଦେହଜନକ, ଯାହା ସେମାନଙ୍କ ପ୍ରେମକୁ ମାରିଦିଏ ବା କମ୍ କରିଦିଏ, କିନ୍ତୁ ଏମାନେ ଚାଟୁକାରିତାର ପସନ୍ଦ କରନ୍ତି ନାହିଁ। ଏମାନେ କୌଣସି ସାଥୀ ବାଛିବା ଉଚିତ ନୁହେଁ। ନିଜ ପସନ୍ଦର କୌଣସି ସାଥୀ ବାଛିବା ଉଚିତ ନୁହେଁ। ସୁଖ ଦାମ୍ପତ୍ୟ ଜୀବନଯାପନ କରିବେ। ଏହି ବ୍ୟକ୍ତିମାନେ ଦୟାଳୁ, ସହାନୁଭୂତିଶୀଳ ଏବଂ ବିଶ୍ୱସ୍ତ ଅଟନ୍ତି। ଭଲ ଏବଂ ମନୋମାଳିନ୍ୟ ବ୍ୟକ୍ତି ଅଟନ୍ତି। ସାହସୀ ଏବଂ ସ୍ୱାଧୀନ ହୋଇଥାନ୍ତି। ଏମାନେ ଏମାନଙ୍କର ପିଲାମାନଙ୍କୁ ଯଥେଷ୍ଟ ଭଲ ପାଇଥାନ୍ତି। ସ୍ୱାସ୍ଥ୍ୟ। ମୀନଲଗ୍ନର ବ୍ୟକ୍ତିମାନେ ଗ୍ୟାଷ୍ଟ୍ରିକ୍ ଅସୁବିଧା ସମ୍ମୁଖୀନ କରିଥାନ୍ତି। ଆଣ୍ଠୁ, ପାଦ, ଦାନ୍ତ ଏବଂ ବାମ ଆଖିକୁ ସୂଚିତ ହେଉଥିବା ରୋଗ ଗୁଡ଼ିକ ହୋଇଥାଏ। କାଶ, ଶ୍ୱାସ ପ୍ରକ୍ରିୟା, ଥଣ୍ଡା, ଅନ୍ତନଳୀ ସମସ୍ୟା ସୃଷ୍ଟି କରିଥାଏ। ମୀନ ଲଗ୍ନରେ ଯଦି ମଙ୍ଗଳ ରହିଥାନ୍ତି, ତେବେ ପାଦର ହାଡ଼ ଭାଙ୍ଗିଯିବା, ବିକଳାଙ୍ଗ ହେବା, ଅନ୍ତନଳୀର ପ୍ରଦାହ ଏବଂ ହାର୍ନିଆକୁ ସୂଚିତ କରିଥାଏ। ଏବଂ ଯଦି ମୀନ ଲଗ୍ନର ଗୃହରେ ବୁଧ ଗ୍ରହ ରହିଥିଲେ ସ୍ନାୟୁ ଦୁର୍ବଳତା ହେବା, ବଧିରତା ଯାହାକି କାନକୁ ଶୁଣା ନଯିବା ଏବଂ ଯକ୍ଷ୍ମା ରୋଗ ସୃଷ୍ଟି କରେ। ପାଦ ଫୁଲା, ଯକୃତର ମାଂସବୃଦ୍ଧି, ପେଟ ଟ୍ୟୁମର, ଏନ୍ଜାଇମର ଅଭାବ ଏବଂ ଅନ୍ତନଳୀ ସମସ୍ୟାକୁ ମଧ୍ୟ ସୂଚିତ କରିଥାଏ। ସତର୍କତା। ମୀନଲଗ୍ନ ବ୍ୟକ୍ତିମାନେ ସେମାନଙ୍କର ସମସ୍ତ ବନ୍ଧୁଙ୍କ ଉପରେ ନିର୍ଭର କରିବା ଉଚିତ ନୁହେଁ। ଏମାନଙ୍କ ବିଷୟରେ ମନୋନୀତ ହେବା ଆବଶ୍ୟକ, କାରଣ ସେମାନେ ସମସ୍ତେ ଆନ୍ତରିକତା ଦେବେ ନାହିଁ। ବନ୍ଧୁମାନେ ସେମାନଙ୍କ ମଧ୍ୟରୁ କେତେଜଣ ବାହାରେ ସଚ୍ଚୋଟ ହେବେ, କିନ୍ତୁ ଭିତରେ ଘୃଣା କରିବେ, ପ୍ରତାରଣା ଏବଂ ସ୍ୱାର୍ଥପର ହୋଇପାରନ୍ତି। ସନ୍ଦେହଜନ ପ୍ରକୃତିର ହୋଇଥିବା ଯୋଗୁଁ ବିଭିନ୍ନ ମନୋବଳରୁ ଦୂରେଇ ରୁହନ୍ତୁ। ଚାଷ କାର୍ଯ୍ୟ କରନ୍ତୁ, ଉଦାର ହୁଅନ୍ତୁ, କିନ୍ତୁ ଅତ୍ୟଧିକ ଉଦାର ନ ହୁଅନ୍ତୁ। ସର୍ବଦା ଚିନ୍ତା କରନ୍ତୁ କୌଣସି କାର୍ଯ୍ୟ କରିବା ପାଇଁ। ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ବେଶୀ ଭାବନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ପ୍ରତିଜ୍ଞା ଉପରେ ନିର୍ଭର କରିବା ଉଚିତ ନୁହେଁ। ଭାଗ୍ୟଶାଳୀ ଦିନ ଏବଂ ଭାଗ୍ୟଶାଳୀ ରଙ୍ଗ। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଅନୁକୂଳ ଏବଂ ଭାଗ୍ୟଶାଳୀ ଦିନ ହୋଇଥାଏ। ସୋମବାର ଏବଂ ଶନିବାର କ୍ଷତି ଘଟାଇଥାଏ। ବୁଧବାର ଏବଂ ଶୁକ୍ରବାର ସୁସଙ୍ଗତ ଫଳପ୍ରଦ ହୋଇନଥାଏ। ଭାଗ୍ୟଶାଳୀ ରଙ୍ଗ ନାଲି, ହଳଦିଆ, ଗୋଲାପୀ ଏବଂ କମଳା। ନୀଳ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ ସଂଖ୍ୟା ଏବଂ ପଥର। ଭାଗ୍ୟଶାଳୀ ସଂଖ୍ୟା ହେଉଛି 1, 3, 4 ଏବଂ 9। 8 ସଂଖ୍ୟାଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ ପଥର ସୁନାର ଟୋପାଜ କିମ୍ବା ପୋଖରାଜ। ପ୍ରାର୍ଥନା କରିବା ପରେ ଗୁରୁବାର ସକାଳେ ଡାହାଣ ହାତରେ ପ୍ରଥମ ଆଙ୍ଗୁଠିରେ ବ୍ୟବହୃତ କରନ୍ତୁ। ବୃହସ୍ପତି ଯେତେବେଳେ ମନ୍ଦ ହୋଇଥାନ୍ତି, ସେହି ସମୟରେ ରୂପା କିମ୍ବା ହଳଦିଆ ନୀଳମଣିରେ ଧଳା ମୋତିର ବ୍ୟବହାର ଦ୍ୱାରା ଏହି ଅସୁବିଧାକୁ କମାଇ ପାରନ୍ତି। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।